ଆଲୋ ଘରେ ମୁଁ ସ୍ୱର୍ଣ୍ଣ ମହଲ ଘରେ। ଆଲୋ ବୁଢୀ। କଣ କୁହ?
ଆରେ କୁଆଡେ କଣ ଲଡକିନି ହେଇଗଲା।
ଆଲୋ କହ ନହେଲେ ମୁଁ ଝାଡା ବସି ପକେଇବି ଲୋ ସିକୁନ, ମତେ ଝାଡା ଲାଗିବ ନହେଲେ। ତୁ କହ। ଏମିତି ଥରେ ଇନାର ହେଇଥିଲା, 500 ଦେଇଛି ଲୋ ମୋ 500।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଅଗଲା ପ୍ରକାର ଆଜି ପୁରା ପାଗଟା ପୁରା ମନସୁନ, ପୁରା ସୁନ ସୁନ, ପୁରା ଜୋରରେ ବର୍ଷା ହଉଛି। ସକାଳୁ ଟିକେ ଉଠିକି ଉଠିବା ଟିକେ ଲେଟ୍ ତ ଆମର ସବୁବେଳେ ତ ଟିକେ ଉଠିବା ଲେଟ୍। ଉଠିକି ଟିକେ ପଳେଇଥିଲି ଟିକେ ଷ୍ଟୋରରେ କାମ ସାରି ସବୁ ଜିନିଷ ସାରିକି ଆସିବାକୁ ପଡ଼ିଲା। ଆସିଲା ବେଳକୁ ଘରେ ଏଗୁଡ଼ା ପଡ଼ିନି। ଆଜି ବି ରାତିରେ ଭିଡ଼ିଓ ହେବ, ସେଥିପାଇଁ ଆଜି ବି ପଡ଼ିନି। ଖାଲି ଏଇ ଫାଳିକିଆଟା ସୋଫାଟା ପଡ଼ିଛି। ଏଇଟା ହେଉଛି ଟୋଟାଲ ଆମର ଭିଡ଼ିଓ ସେଟଅପ୍ ଜିନିଷ। ତ ବର୍ତ୍ତମାନ ବର୍ଷା ଜୋରେ ହେଇଛି, ଆସିଲା ଟିକେ ଭିଜିଗଲା। ଟିକେ ଟିକେ ବର୍ଷା ହେଇଥିଲା, ଟିକେ ଭିଜିଗଲା। ଆଜି ପୁରା ଗୁରୁବାର, ମୋ ବୋଉ ପୁରା ଯାହା ତ ଖାଇବା କରିଥିବ ଛାଡ଼, I don't like this. ଏ ଖାଇବା ଗୁରୁବାରରେ ମୁଁ ଖାଇପାରିବିନି। ଭଗବାନ, ଭାତ ଡାଲମା ଭଜା, I don't like this. ବର୍ତ୍ତମାନ କ'ଣ କରିବା, ଟିକେ ମୁଁ ବିନା ପିଆଜ ରସୁଣର ଟିକେ ତରକାରୀ ଫରକାରୀ ନେଇଯାଇଛି, ବର୍ତ୍ତମାନ ଟିକେ ଖାଇଦେବା।
ଏଇ ଶିଖୁନୁ, ଝରକା ବନ୍ଦ କରେ। ଏ ଘର।
ମମି ବାଡ଼େ, ଜଲ୍ଦି ବାଡ଼େ। ଏ ସବୁଠୁ ବଡ଼ କଥା କ'ଣ, ଆମ ସିକୁଣ୍ଡି ବିଚରା କାଲିଠୁ ମାଡ଼ ଖାଇଛି ତ ମାଡ଼ ଖାଇଛି। ସବୁଠୁ ବଡ଼ କଥା କ'ଣ, ସିକୁନ ବର୍ତ୍ତମାନ କାଲିଠୁ ତ ମାଡ଼ ଖାଇଛି, ମାଡ଼ ଖାଇଛି, ପୁଣି ସେ ଆଜି ଗୋଟେ କ'ଣ ଭୁଲ କରିଛି, ସେଇଟା ଜଣା ପଡ଼ିବ। ସିକୁନ ଇଧର ଆଓ। ଯାହା ହେଇଛି ହେଇଛି, କିନ୍ତୁ ସେ ଛୁଆଟା ଆଉ କ'ଣ କରିବା, କିନ୍ତୁ ତାର ବୁଦ୍ଧି ପ୍ରବଳ, ଦିମାଗ ପ୍ରବଳ। ସିକୁନଟା କହିଲେ କ'ଣ ହବ, କିନ୍ତୁ ଆଜି ଜୋରରେ ବର୍ଷା ପାଗକୁ ଏ ପାଗରେ ଭୋକ, ଟିକେ ଖାଇ ଦେଇକି ଶୋଇପଡ଼ିବା। ନିଦ ଲାଗିଲାଣି ଜୋରେ, ଖାଇକି ଶୋଇପଡ଼ିବା। ନ ଖାଇକି ଟିକେ ନ ଶୋଇଲେ ହବନି ଆଜି।
ଏଠି ଝରକା
ଆଉ ପୁରା ଅଗଲା ପ୍ରକାର ବର୍ଷା, ଜାରା ଖାରା ବର୍ଷା, ବର୍ଷା ପୁରା ଛିନଛତରକିରି ହେଉଛି। ବର୍ତ୍ତମାନ କଲେଜରେ କ'ଣ ପାଠ ପଢ଼ିଲୁ? ବର୍ଷାରେ କ'ଣ ପାଠ ପଢ଼ିଲୁ?
ହୁଁ। କଣ ସାହିତ୍ୟ ପଢା ହେଲା।
ହଁ।
ଯୋଉ ଇଏ କ୍ଲାସଟା ଯାଉ ପ୍ରାକ୍ଟିକାଲଟା କରି ହେଲାନି, 9ଟାରେ ଥିଲା।
କାଇଁ କରେ, କାଇଁ କରିବୁନୁ?
9ଟାରେ ଥିଲା।
ପାଠ ପଢ଼ିବାକୁ ହଉନି, ପାଠ ପଢ଼ି କାଇଁ କରିବୁନୁ?
9ଟାରେ ଥିଲା।
9ଟା ତତେ କିଏ ମନା କରିଥିଲା ଉଠିବାକୁ?
ଏ 9ଟା, ମୁଁ ତ 7ଟାରେ ଉଠିଥିଲି।
କ'ଣ? ହଁ,
କଣ୍ଢେଇ କହିଲା ଶୋଇପଡ ଶୋଇପଡ। ହଁ, 6:30 ମତେ କହିଲା ଶୋଇପଡ ଶୋଇପଡେ।
ମତେ ଏତେ କଥା କହନା। ତୁ ଆଲାରାମ ଦେଇକି ଶୋଉନୁ, ଆଲାରାମ ଦେଇକି ଶୋଉନୁ।
ହାଁ।
ନାଇଁ ନାଇଁ, ସେରା।
ଆଲୋ ମମି।
ହଁ ମମି କହ, ତାତେ 7ଟାରେ ତୁ ଉଠିଲୁ, ତୁ ତାପରେ ଶୋଇଲୁ ଯଦି ଆଉ ସିଧା ହବ।
ଶୁଣୁନ, 7ଟା ନାଇଁ, 6, 6:30।
ହୁଁ, ସେ 6:30ରେ ଶୋଇଲୁ।
ଶୁଣୁନ, ଭୁଲ କଣ୍ଟା।
ହୁଁ, ସିଧା ହବ। ହୁଁ, 6:30ରେ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, 6:30ରେ ଉଠିଲୁ। ଇଆଡ଼େ ଅନା ମ, 6:30ରେ ଉଠିଲୁ, 6:30ରେ ଉଠିଲୁ, ତାପରେ
ମୁଁ ଟିକେ ବିଳି ବିଳି ହଉଥିଲି।
ତାପରେ
ଡାଡି କହିଲେ କଣ? ଡାଡି କହିଲେ କାଇଁ ତାକୁ ଡାକୁଛୁ, କାଇଁ ଡାକୁଛୁ ତାକୁ, ସେ ଆଉ ଟିକେ ଶୋଇପଡୁ।
ହଁ, ତୁ ବିଳି ବିଳି, ତୁ କ'ଣ ବିଳି ବିଳି ହଉଥିଲୁ?
ମୁଁ ଏମିତି ଉଠିକି ନା ଆଖି ଏମିତି ମକଚି ମକଚି ହେଇକି କିଛି ଜାଣିପାରିଲିନି, ମାନେ ଏତେ ପୁରା ଅନ୍ଧାରିଆ ଦେଖାଗଲା ସବୁଆଡେ ଖାଲି।
କିଛି ଜାଣିପାରୁନଥିଲୁ। ହଁ,
ସେଇଠୁ ଡାଡି ଠିଆ ହେଇଥିଲା, ଡାଡିଙ୍କ ମୁହଁକୁ ଅନେଇଲି।
ଡାଡିକି ବି ଦେଖା ହେଲାନି, ମାନେ ତତେ ଡାଡିଙ୍କ ମୁହଁ ବି ଦେଖା ହେଲାନି।
ମାନେ ନା, ନିଦ ମାନେ ପ୍ରବଳ। ମୁଁ ଉଠିକି
ହଁ।
ସିକୁନୁକୁ ମୁଁ ଡାକିଲି, ସିକୁନୁ ଏମିତି ଶୋଇଥିଲା।
ଏମିତି ବସିଛି, ଅନନା, ମୁଁ ଏମିତି ବସିଛି, ଅନନା, ମୁଁ ଏମିତି ବସିଛି, ଏମିତି ଏମିତି ହଉଛି, ଏମିତି ଅନଉଛି।
ହୁଁ
ଡାଡି ହେଲେ କଣ୍ଢେଇ ଆଣି ସେଇଠି ବଇଥିଲା। ଆଲୋ ଉଠୁନୁ, ଏମିତି କଣ କହୁଥିଲା, କାଇଁ ତାକୁ ଡାକୁଛୁ, କଣ ପାଇଁ ତାକୁ ଡାକୁଛୁ, ସେ ଆଉ ଟିକେ ଶୋଇପଡୁ।
ହୁଁ ହଁ,
ତାପରେ ସେଇଠୁ କଣ, ନାଇଁ ନାଇଁ, ତାକୁ କହୁଥିଲେ ଶୋ, ଆଲୋ ଏଇଠି ଶୋ କହିକି ମତେ ଶୁଆଇଦେଲା। ପୁଣି ମୁଁ ଶୋଇପଇଲି।
ତାପରେ ସେ ଶୋଇପଡ଼ିଲେ, ଆଲାରାମଟା ଦେଲୁନୁ ଆଲାରାମ।
ମମି, ମୋ କାନ ଅଛି।
ବର୍ତ୍ତମାନ ଆମେ ସିକୁନ ଯାଇଥିଲା କଲେଜ, ସିକୁନକୁ ନେଇକି ଆଇଲି। ମୋର ସେଟା ଡ୍ୟୁଟି। ମହାରାଣୀ ଯିବେ ସକାଳୁ ହଲି ହଲି ବସରେ, ଆଇଲା ବେଳକୁ ଆସିବେ କାର ନହେଲେ ବାଇକରେ। ପାଠ ନାହିଁ, ପାଠ କ'ଣ ପାଠ ପଢିଲୁ?
ପଢୁଛି।
ବର୍ତ୍ତମାନ ମିଟୁ ମୋ ବୋଉ ଉପରକୁ ପଳେଇଛି କହୁଛି।
ଆଲୋ ମମି ଧୋ ଧୋ ମମି ଧୋ।
ବର୍ତ୍ତମାନ ମିଟୁ ମୋ ବୋଉ ଉପରେ ବସି କହୁଛି, ମମି ଚାଲେ, ସିଆଡ଼େ ମାରିଦେଲା ଲୋ, ମାରିଦେଲା ସିଆଡ଼େ, ଚାଲେ ମୋ ସାଙ୍ଗରେ ଜଲ୍ଦି।
ହଁ ପରା ଗଲାଣି।
ଦେଖ ଦେଖ, କଣ ହେଲା, ଦେଖ ଦେଖ ଦେଖ।
ମାରିବି ଧରିକି ଯେ ଚାପଟେ ନା।
କଣ ପାଇଁ ଏମିତି ହଉଛୁ?
ଯା ଯା, ବାହାରେ ମମି ଖାଇବା। କରେଣ୍ଟ କାଟି, କରେଣ୍ଟ କରୁଛି।
ନା ନା, ଥାଉ ଆଉ।
ବର୍ତ୍ତମାନ ଆମ ଯିବା ଟିକେ ଖାଇଦେଉଛୁ ତ ପାଠ ସାଠ କିଛି ନାହିଁ, କନ୍ଦର୍ପ ମୁହଁରେ ଫିଟିଂ ସାର୍ଟ ପିନ୍ଧି ପଳଉଛି। ବର୍ତ୍ତମାନ ଟିକେ ଯିବା ଖାଇଦେବା, ଜୋରେ ଭୋକ ପୁରା ଜାରା ଖାରା ବର୍ତ୍ତମାନ ବଢା ହଉଛି ଆମର ଏଠି। ଓ ପୁରା ଛିନଛତର ଜିନିଷ ପୁରା ଆଜି ପୁରା ଜାରା ଖାରା। ମୋ ନାନୀ ତ ଖାଇବନି, ତାର ତ ଉପାସ। ମୋ ଇନାନୀର ଉପାସ, ଶୋଇଛି। ଆଉ ମେଣ୍ଟୁ ଉପରେ ବଇଛି, ମୋ ମମି ବଇ।
ଶୋଇକି ଏଇନେ ଉଠିଲେ।
ମେଣ୍ଟୁ କାହିଁକି ବଇଛୁ? କାହିଁକି
ମୋ ଇଚ୍ଛା କହିଦେନି, ମୋ ଇଚ୍ଛା।
ହଁ।
ର, କାହିଁକି ରେ, କାହିଁ ବଇଛୁ? ଜାପଡାଏ ଖାଇବୁ।
ମେମେ ତା ମେମେ ତା ମେମେ।
କାହିଁ ତତେ କିଏ କହିଲା ଏଠି ବସିବାକୁ? ହେଇ ମେଣ୍ଟୋ, ଏ ମେଣ୍ଟୋ, ତତେ କିଏ କହିଲା ବସିବାକୁ? କାହିଁ ବଇଛୁ? ତତେ ମୁଁ କହିଥିଲି, ମୁଁ କହିଥିଲି, ଖାଲି ମାଡ଼ ତତେ, ମାଡ଼ ତତେ କହିଥିଲି ମୁଁ।
ରଖିଦଉଛି ଅଧା।
ବର୍ତ୍ତମାନ ଟିକେ ବାଡ଼େଇ ଦେଲେ ଖାଇବା। ମମି ଇନାନୀ ପାଇଁ ଜମା ରଖେନା, ସେ ଖାଇବନି।
ତୁ କଣ ଦବୁ ରେ? ମୋ ମାମା ତ ଏଠି ସବୁ ଦବ।
ଜମା ହେବିନି। ବର୍ତ୍ତମାନ ଆସି ଘରେ ପହଞ୍ଚିଯାଇଛି, ସବୁ କାମ ସରିଯାଇଛି। ଛିନଛତର ପୁରା ଆସିକି ରାତି 12ଟାରେ ଘରେ ପହଞ୍ଚିଗଲୁ। ପୁରା ଅଗଲା ପ୍ରକାର ପୁରା ଚୁଟି ଫୁଟି ତ ମୋର ଅବାଗିଆ ହେଇଗଲାଣି, ପୁରା ଦାଢ଼ି ଫାଡ଼ି କଟା ହେଇକି ପୁରା ଛିନଛତର ଦେଖାଯାଉଛି ଏବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଷ୍ଟେଜ୍ ମଇଦାନ ପୁରା ରେଡ଼ି ଭିଡ଼ିଓଟି ବନେଇବା ପାଇଁ। ବର୍ତ୍ତମାନ ନାନୀ ସେପଟେ ବାହାରିଛି, ନାନୀ ସିକୁନ ବର୍ତ୍ତମାନ ଏଠି ସୁପର୍ଣ୍ଣକା ମୁହଁ ତାଙ୍କର ଦେଖେଇକି ବସିଛନ୍ତି ସମସ୍ତେ। ବର୍ତ୍ତମାନ ମୋ ନାନୀ ବର୍ତ୍ତମାନ ତୁ ଉଠୁଛୁ ନା ନାହିଁ? ତୁ ଉଠୁଛୁ ନା ନାହିଁ? ଜଲ୍ଦି ଉଠୁ, ଜଲ୍ଦି ଉଠୁ, ଜଲ୍ଦି ଉଠୁ, ଜଲ୍ଦି ଉଠୁ। ବର୍ତ୍ତମାନ ଆମ ନାନୀ ଆଜି ଡ୍ୟୁଟି ନ ଯାଇଥିବାରୁ ତା ନାଇଟ୍ ଡ୍ୟୁଟି ସରିଯାଇଛି। ବର୍ତ୍ତମାନ ଆମ ନାନୀର ଆଜି ଡ୍ୟୁଟି ନାହିଁ, ନାଇଟ୍ ଡ୍ୟୁଟି, ସେଥିପାଇଁ ସେ ଆଜି ଡ୍ୟୁଟି ଯାଇନି।
ଏବାର ବେଟା ଦେବି ନା ପୁଣି ତ କର୍ଣ୍ଣ ତତେ ଦେବି, ମତେ ଚିହ୍ନିଲୁ ନା?
ମାରିବୁ ମାନେ କର୍ଣ୍ଣମୂଳି ତତେ ଦେବି ତୋର।
କଣ କରିବି ମମି?
ଆମେ ଚାଲ ମମି, ଟିକେ ଭିଡ଼ିଓ ନାନୀ ଆ ଟିକେ ଯିବା, ଆ ଭିଡ଼ିଓଟା।
ଆରେ ନାଇଁ, ଛିଡ଼ିଗଲା।
ମତେ କହିବ ତୁ ବସିକି ଭିଡ଼ିଓ କରିଦେବି।
ମୁଁ ଆଜି ଗୋଟେ ବସିକି ଏଇଠି ଆମର
ହଁ।
କାଲି ପରା ବସିକି ତାଙ୍କର ପାଲା ହେଇଛି।
ଆଇଲୁ।
ଠିଆ ହେଇକି ତାଙ୍କର।
ଆଇଲୁ।
ଠିଆ ପାଲା ହଉଥିଲା।
ଅଲୋ ଏଇ ନା ଏଇ।
ନିଜର ଆଙ୍ଗୁଠି।
ଏଇ ତୁରନ୍ତ ଉଠିଆ।
ଏ ବୋଲୁ।
ଝିଅକୁ ବୁଝେଇ ଦେ।
ମମି ସ୍ୱର୍ଣ୍ଣ ମହଲ ପଡିছিল ଆମେ ଯିବା ଶହୀଦ ଦେଖିବାକୁ।
ଆଲୋ, ଏଠି ମୁଁ ସ୍ୱର୍ଣ୍ଣମହଲ କରିଦେବି, ମୁଁ ସ୍ୱର୍ଣ୍ଣମହଲ କରିଦେବି, ମୁଁ ସ୍ୱର୍ଣ୍ଣମହଲ କରିଦେବି। ତୁ ଆଉ ଶଙ୍କର ଯିବାକୁ ପଡିବନି ତତେ ଏଇନା।
ସେଇଟା କଣ ବେ?
ସ୍ୱର୍ଣ୍ଣ ମହଲ।
ସେଇଟା କଣ?
ଯାତ୍ରା ସ୍ୱର୍ଣ୍ଣ ମହଲ। ଆଲୋ, ଏଠି ଘରେ ମୁଁ ସ୍ୱର୍ଣ୍ଣ ମହଲ କରିବି।
ଯାତ୍ରା ଦଉଛି ବସିକି ମଣିଷ ଦେଖିପାରୁନି।
ହଇ ଦୈତାରି ପଣ୍ଡା, ଦୈତାରି ପଣ୍ଡା।
ଆଲୋ, ଘରେ ମୁଁ ସ୍ୱର୍ଣ୍ଣ ମହଲ କରିବି। ଆଲୋ ଏଇନା ଉଠିଆ ଉଠିଆ। ଆଲୋ ଏ ଉଠିଆ, ଆଉ ଶୋଇବାକୁ ଚେଷ୍ଟା କରନା ଏଇନା। ଆଲୋ ଉଠିଆ,
ଟୋଟାଲେ ଛିଡିଯିବ, ବାକି ରହିବନି ରାକ୍ଷୀ ପଇସା। ଇନା ଟାଙ୍କଟାକୁ ଟାଣି ନେଇଯିବି ଯଦି ତୁ ଓଲଟା ଚୁଟିକି ଯିବୁ।
କେମିତି ନେବେ ମତେ କହ।
ଆଲୋ ଇନା,
ଯିବା ଭିଡ଼ିଓ କରି।
ଆରେ ଇଏ ତମ ଝିଅ ବାହାରିଲା ଏଇଠି ପିଡ଼ିକି ନେଇଛି।
କିଏ? ମୁଁ ତାକୁ ଧରିକି ଧାଇଁ ପଳେଇବି। ମୁଁ କହିବି ଚାଲ ଆମର, ମୁଁ ନାନୀ ପାଇଁ ଅଲଗା ଗାଡ଼ି ରେଡ଼ି କରିଦେଇଥିବି, ଚାଲ ଆମେ ପଳେଇବା। ତ ଜମା ତୁ ଯିବୁନୁ କୁଆଡ଼େ କ୍ଲିନିକ୍।
ଇନା।
ନହେଲେ କୋଉଠିକି ଯାଇଥିଲ ଯୋଉ ଭିଡିଓ କରିବାକୁ, ସେଇଠିକି ପଳେଇବା ଭିଡିଓ କରିବାକୁ।
ଚାଲ ଯିବା। ଆମେ ଭିଡିଓଟିକୁ ସାରି ଦେଇ ଆସିବା ଲୋ ଇନା।
ଲୋ, ଚମକି ପଇଲି ରେ ଅନେକ।
ଚାପଡ଼ ମାରି ମାରି ମୁଁ ଚାପଡ଼ ବନେଇଦେବି।
ତୁ ସେଇଠି କହିବୁ, ନହେଲେ ହେଇପାରିବ। କାହିଁ କାମୁଡ଼ିଲୁ? ହଁ, ମୋ ବୋଉ କାମୁଡ଼ିଲୁ? ମୋ ବୋଉ କାହିଁ କାମୁଡ଼ିଲୁ?
ବୋଉଟା କଣ ତୋରି କିରେ ଏକୁଟିଆ?
କାମୁଡ଼ି ପାରିବୁ ଲୋ ଇନା।
ଏ ଆଙ୍ଗୁଠି ଏ ଜମା।
ଭାଇନାଙ୍କ ନାଁ ଉଠାନି। ଆଲୋ ଏ ସିକୁନ,
କଣ ସେଠି ବଇଛି?
ଆଲୋ ଏ ସିକୁନ, ଆଇଲୁ? ଆଲୋ ଉଠିକିଆ,
କଣ ତ ଶୋଇ ପଡୁଛୁ? ଲାଜରେ ସରମି ଯାଉଛି ସିକୁନ। ବାପ ମିଟୁ ବି ଆସିବ।
ଏ ଆଖି କଣ ମଦ ଖାଇଲା କରୁଛୁ?
ନାଇଁ, କାନ୍ଦୁଥିଲା। ଦେଖ ଦେଖ ସିକୁନୁ ମୁହଁକୁ।
ଆରେ କୁଆଡ଼େ କଣ ମଡକିନି ହେଇଗଲା?
କଣ ହେଲା ତାର?
କଣ?
ଫଟୋ ମଡକିନି ହେଲା ନା ଗୋଡ଼?
କଣ ହେଲା?
ବାଡଉଥିଲେ ଏଇନା।
ଆଁ?
କେଜାଣି, ଏଇନେ ଯୋଉ ସେଇଠିକି ବାଡଉଥିଲା ବୋଧେ ଦରଜ ହେଇଛି କି କଣ।
ନା, କଣ ଗୋଟେ ଟକି ନେଲା କଣ?
କେଜାଣି।
ଭାଙ୍ଗିଲା କିଲୋ?
ଆଉ ଆଲୋ କହ, ନହେଲେ ମୁଁ ଝାଡା ବସି ପକେଇବି ଲୋ ସିକୁନ, ମତେ ଝାଡା ଲାଗିବ ନହେଲେ। ତୁ କହ। ଏମିତି ଥରେ ଇନାର ହେଇଥିଲା, ପାସ ଦେଇଛି ଲୋ ମୋ ପାସ।
ଆଲୋ, ଆଉ ପଇସା ଦେବାକୁ ବି ନାହିଁ। କଣ ହେଲା କହ? ମୋଡ଼ି ମାଡ଼ିକି ପୁଣି ସିଧା କରିଦେବି ପଛେ, ଆଉ ତୁ କହନା ଲୋ ଭାଙ୍ଗିଆ କଥା। କଣ ହେଇଛି? ଟକିନା କଣ ହେଲା?
କେଜାଣି, ମୁଁ ତ କାମା।
କୋଉଟା କେମିତି ଚକି ଘଷିଗଲା କିଲୋ? ଚକି ଅଛି ତ।
କାଲି ତ ହଲୁଥିଲା କଣ ଚକିଟା?
କାଲି ତ ଓଲଟା ମମି, କାଲି ଓଲଟା।
ଏଠି ତ ନାଇଁ ମମି, ହସ କଥା ଶୁଣ, ଏଇ ପ୍ୟାଣ୍ଟ
ଆଲୋ, କଣ ହେଲା?
ଆଲୋ, ଠିଆ ହେଇପାରୁନି ନା କଣ?
ଚାଲିକି
କଣ ହେଲା? କଣ? ରହ, ମୁଁ ଧରିଥାଏ।
କହିଲା ଚାଲିକି।
ଆଲୋ ରହ, ମୁଁ ଜାଣିପାରୁନି କଣ ହେଲା।
ପୁଅ, ରହ, ତା ଗୋଡଟା କଣ
ଏଇଠି ତ ସିଧା ଠିଆ ହେଇଥିଲା, ମୁଁ ତ ତାକୁ ଏମିତି ଧରିକି ଇଏ କରୁଥିଲି।
ଧରିକି ଆଉ ଟେକୁଥିଲା ଉପରକୁ ଅନାଉନି।
ନାଇଁ, ମୁଁ ଉପରକୁ ବି ଟେକିନି, ମୁଁ ଖାଲି ତା ମୁହଁଟା ଦେଖିବା ପାଇଁ ଉପରକୁ ଟେକୁଥିଲି।
ହଁ, କହୁଥିଲା ଉପରକୁ ମୁହଁ ଟେକି।
ଆଣିକି ଟେକିକି ଦେଖୁ।
କଣ ହେଲା? କଣ ତୋର ଗୋଡ଼? କଣ ଦାନ୍ତଟା ଦେଖୁଛୁ? ଚାପଟା ଖାଇବୁ, ଦାନ୍ତ କାହିଁ ଦେଖୁଛୁ?
କାଲି ଖାଲି କୁଦି ପକଉଥିଲା କଣ ଦେଲାକୁ।
ଗୋଡ଼ ବୁଲିଯାଏ।
ଏ ଶଳା, ହେ ଭଗବାନ, ଇଲୋ ତା ଗୋଡ଼ କଣ ମନକୁ ବୁଲେଇ ଯାଉଛି?
ଦେଖି ଆଇଲୁ।
ବୁଲିବନି।
ଆଉ ଏଇନା ବୁଲିବନି ଆଉ କେତେ? ପୁଣି 24 ଘଣ୍ଟା ପରେ।
କୋଉ ଆଙ୍ଗୁଠି?
ଆଙ୍ଗୁଠିରେ।
କଣ ଏଇନା ସିଧାରେ ବୁଲି ଯାଉଛି? ଆଁ
ପୁରା ଏପଟକୁ ହେଇଗଲା।
ଏ
ଏଇନା ନା, ଏଇନା ନା ଆଗରୁ?
ରହ ମମି, ଆଲୋ ରହ ଲୋ, ତାର କଣ ଟୋଟାଲ ଏପଟକୁ ହେଇଯାଉଛି ବୁଲିକି।
ଆଗରୁ।
ଏବେ ନା କେବେ ହେଲା?
ତାର କେବେଠୁ?
ନାଇଁ, ଏଇ କେବେଠୁ ସେମିତି ମନକୁ ମନ ହେଇଯାଏ।
ତୁ କାଲି ନାନୀ କଣ ମମି କଣ କରିଛି ଜାଣିଛୁ ନା ନାଇଁ? ଏଇ ପ୍ୟାଣ୍ଟ ଆଗ ପ୍ୟାଣ୍ଟଟା ପଛକୁ ରଖିଦେଇଛି, ପଛଟାକୁ ଆଗକୁ ରଖିଦେଇଛି।
ଚେନ୍ ତ ଦେଇଥିବ ସେ ନା ନାଇଁ?
ଏପଟେ ଗଳିଆ ପ୍ୟାଣ୍ଟଟା।
ପ୍ୟାଣ୍ଟ ଇଏ, ହଁ।
ଏଇ ମମି, ସେ କଷ୍ଟମରଟା ଖାଲି ୟାକୁ ତିନିଥର ଅନଉଛି ହେଲା। ଇଏ ପଛପଟକୁ ଯାଉଛି ମେଡିସିନ କାଢିବାକୁ, କଷ୍ଟମରଟି ତାକୁ ଅନେଇଛି। ପୂଜା କହୁଛି କଣ ପାଇଁ ଅନଉଛି ସେ? ପୂଜା କହୁଛି ଅନେଇଲା କଣ ପାଇଁ? ତାପରେ କହୁଛି ଏ ସିକୁନୁ ଓଲଟା ପ୍ୟାଣ୍ଟ ପିନ୍ଧିଛି। ମୁଁ କହିଲି ଆବେ ଓଲଟା ପ୍ୟାଣ୍ଟ ଯଦି ପିନ୍ଧିଲା ଚେନ୍ ତ ଦେଇଥିବ ନା?
ତମେ
ନାଇଁ, ସେଟା ଗଳିଆ ପ୍ୟାଣ୍ଟ। ସାଙ୍ଗେ ସାଙ୍ଗେ ଯାଇ ପୁଣି ଖୋଲିଲା କୋଉଠି ଜାଣିଛୁ ନା ନାଇଁ?
ଏଇଟା କି ସେଇଟା କେଜାଣି?
ଦୋକାନ ଆଗରେ ଅଛି।
ନାହିଁ, ସେଇଠି ବସିକି ବସିକିନା କାଢିଦେଲା ଯେ, ବସିକି ବସିକିନା କାଢିଦେଲା ଯେ, ବସିକି ବସିକିନା କାଢିଦେଲା ଯେ ମୁଁ ଚମକି ପଇଲି।
ହଁ, ଏମିତି
ଆଲୋ ମମି, ପ୍ୟାଣ୍ଟଟା ତା ଭିତରେ ପିନ୍ଧିଛି, ହେଲେ ମୁଁ କଣ ଜାଣିଛି ଭିତରେ?
ଆଲୋ, ପେଣ୍ଟ
ମମି, ମୋ ଆଖିରେ ଏମିତି ବସିକିନା ବାହାର କରିଦେଲା ସେ ପ୍ୟାଣ୍ଟଟାକୁ। ମୁଁ କହିଲି ଆଲୋ ଇଏ କଣ? ଦେଖିଲା ଭିତରେ ପ୍ୟାଣ୍ଟ ଅଛି।
ଏ ଜଗନ୍ନାଥ!
ବାହାରେ ପ୍ୟାଣ୍ଟ ପିନ୍ଧି।
ମୁଁ ବଗୁନା ତରତର ଡାକିଲି, ମୁଁ
ଇଏ ତ ମାନେ ତରତରରେ ଆଗ ଗୋଟା ପଛ ଗୋଟା ତ କିଛି ଜାଣିପାରୁନି ଲୋ। ଆଲୋ ତରତରରେ ଆଗ ପଛ କିଛି ଜାଣିପାରୁନି ଇଏ।
ହଁ।
ଆଁ ଶୋଇପାରିବୁନୁ ଲୋ।
ତୁ କଣ କହିଲା, ସେ କେମିତି ଯିବ ରାକ୍ଷୀ ମତେ କହୁନୁ। ଆଲୋ ଇନା, ତୁ ରାକ୍ଷୀ କୋଉଦିନ ଆଣିବୁ?
କାଲି ଆସିବ ବା, କାଲି ପହଞ୍ଚିବ।
ଓହୋ, ଏ ମାମୁଁ ଘର ଯିବ, କେମିତି ଯିବ ଯେ?
ଛିଡେଇ ଦେବି ଲୋ ହାତଟା।
ଏ ଭାଙ୍ଗିଯିବ ରେ, ମୋ ଝିଅ ହାତ ଭାଙ୍ଗିଯିବ।
ଏଇ ନା ଏଇ ଏଇ
ବୋଉଲୋ ବୋଉଲୋ, ଏତେ ବିଡ଼ିକି ବା ଖାଇଥିଲୁ ଥରେ। ସିରାଜ ଖସି ଯାଇଥିଲା ନା କଣ ହେଇଥିଲା?
ଉଠି ଯା। ଆଉ ଗୋଟେ ନାଚ।
ନାଇଁ, ମୁଁ କରିବି ଆଜି କହୁଛି, କରିବିନି ପୁଣି।
ଏମିତି ଏମିତି ହାତକୁ ଧର, ଏମିତି ହାତକୁ ଧର।
ନା, ମୋ ପେଟ କାଟୁଛି, ନାଇଁ।
ଆ ଜଲ୍ଦି।
ଫଟେଇ ଦେବି ଲୋ ତୋ ପେଟ ନା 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 ନା।
କକାଳ ତୋର ଫଟେଇ ଦେବି। କହୁଛି।
ଓ ରହ ଟିକେ।
ଆ ଜଲ୍ଦି ଆ। ଉଠୁ ଉଠୁ।
କାଟୁଛି, ମମି, ଯିବିନି କହୁଛି, ଯିବିନି।
କଣ ଯିବୁନୁ? ଯିବୁନୁ?
ରୋରେ ବାବୁ, ରହ ତ କହିଲୁ।
ଜମା ରୋଲ, ଇଏ ରୋଲ, ଇଏ 500 ଟଙ୍କା ପୁଣି ଥରେ ଭାବୁଛି ଆଉ ଦେବି, ଆଠଣା ଦେବିନି ଆଉ 500 ଟଙ୍କା।
ପୁଣି ଛିଡି ହେଇଗଲା ନା?
ହଁ, ଇଚ୍ଛା ହଉଛି କଣ ଗର୍ଦନ ଗର୍ଦନ ଦେଖାଯାଉଛି, ନାଦି ଦେଇଛି। କାମୁଡୁ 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 ମିଟୁ କାମୁଡୁ। ଆଜି ନା ଭିଡ଼ିଓଟା କରିଦେବା।
ନାଇଁ, ମୁଁ କରିବିନି।
ବର୍ତ୍ତମାନ ଆମେ ଟିକେ ଯିବୁ, ଭିଡିଓଟି କରିଦବୁ।
ଆ ମମି, ଆ ଇଏକୁ ନେଇକି ଆ। ଭିଡ଼ିଓ କର, ମୁଁ ମରିଛି।
ଏ ରହ, ଚିରେଇ ଦେଲା ଲୋ, ଚିରିଗଲା ପୁରା।
ନାଇଁ, ମୋର ଗୋଡ଼ ଦରକାର ନାହିଁ, ଗୋଡ଼ ଦରକାର ନାହିଁ କହିଲେ ମୋର ମମି।
ଆଲୋ ଆଲୋ, ଆମେ ନା ଭିଡ଼ିଓ ଟିକେ କରିଦେବୁ।
ନାଇଁ, ମୋ ହାତ ମତେ କହୁଛି, ମୁଁ ଗାଲି କରିବି।
ହାତ ହତେ ମୋଡ଼ି ଦଉଛି ତୁ।
ନାଇଁ, ମୋ ପେଟ କାଟୁଛି, ମୋ ମୁଣ୍ଡ।
ପେଟ ବି ମୋଡ଼ିଦେବି,
ନାଇଁ, ମୋ ମୁଣ୍ଡ ପେଟ କାଟୁଛି ସବୁ।
ମୁଁ ମୁଣ୍ଡକୁ ମୋଡ଼ିଦବା କି?
ନାଇଁ, ଆରେ ନାଇଁ, ମୁଁ ନାଇଁ, ମୁଁ ହଉ ଚାଲ, ତମେ ନାଚ, ମୁଁ ଶିଖେଇବି।
ଆଉ ତୁ ଆ ଗୋଟେ ତୁ ବା କୋରିଓଗ୍ରାଫି କରିବୁ। ଆ ଆସ ଆସ, ନାଚ ଶିଖିବାକୁ ଅଛି, ନାଚିବାକୁ ନାହିଁ।
ମୁଁ ନାଚିନେନି। ନା, ମୁଁ ଡେଇଁ ପାରୁନି ମୋ ମୁଣ୍ଡ
ରହ, ତା
ହଁ ହଉ।
କଣ ହଉଛି।
ହାତ ଧରନି, ତା ହାତ ଇଏ ମାରୁ।
ହାତ ଦେଖିଲ, ହାତ କେତେ ଗରମ ପୁରା, ଦେଖ ପୁରା ଏମିତି ବସେ।
ଏ ମମି, ବହୁତ ଗରମ, ଟିକେ ବରଫ ଆଣିଲୁ।
ବରଫ ହଉଛି ବସିକି।
ଆଲୋ ବରଫ ଘଷିଦେଲେ ଥଣ୍ଡା ଲାଗିବନି?
ଦରଜ ହେଇଯାଇଛି।
ଚିପି ଦଉଛି ହାତଟା। ବହୁତ ଗୁଡ଼ାଏ ପରିଶ୍ରମ କରୁଛୁ ନା ଗାଡ଼ି ଚଲେଇ।
ଓ ସେ କହିଲେ ମାମା ସେ ଘରୁ ପଳେଇଆ।
ଇଏ କଣ? ଇଏ କଣ?
ମମି ଯିବୁନି।
ଏ କାହିଁକି ଲକ୍ଷରେ ଅଛ?
ଆଉ ତୁ ବା କହୁଛୁ ହାତଟା ଚିପି ଦେବୁ। ଏ ଇଏ କଣ ଏମିତି କଣ ହଉଛୁ? ଏପଟଟା ରହ।
ରହ ଟିକେ, ତା ହାତଟା।
ଦେଖୁନୁ ନା, କିଛି ନାହିଁ। ଏ ଦେଖୁନୁ କେମିତି ଦେଖୁନୁ ମମି, ହାତ ନୁହଁ ଲୋ ମମି, ଗଦା। ଦେଖ, ହାତ ନୁହଁ, ପୁରା ଗଦା।
ମମି, ଟିକେ ଚିପିବ ଏମିତି ଫ୍ରଣ୍ଟରୁ ଗୋଟେ ଗୋଇଠା ଦେବି, ପୁରା କିମା କରିଦେବି।
ବର୍ତ୍ତମାନ ଆମେ ଟିକେ ଯିବା, ଭିଡ଼ିଓ ବନେଇଦେବା ଆଉ ହେଲା ଉଠୁ।
ଆଲୋ, ଆଉ ଗୋଟେ ଗୋଡ଼ ଭିଡ,
ସେଇ ଗୋଡ଼ଟା ବାକି ଅଛି ଖାଲି। ଆଲୋ ମମି, ସେଇଟା ହିଁ ଭୁଲିଯିବ।
ମମି, ସେଇଟା ମମି, ସେଇଟା ହିଁ ଭୁଲିଯିବ।
ରହ, ତା ଗୋଡ଼ ବୁଲି ଯାଉଛି।
ଆଲୋ ମମି, ସେଇଟା ହିଁ ଭୁଲିଯିବ।
ଟିଂ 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 ଟିଂ।
ମଗୁନୁ, ସେଇଟା ହିଁ ଭୁଲିଯିବ। ସେଇଟା ହିଁ ଭୁଲିଯିବ।
କୋଉଟା ଏଇଟା? କେମିତି ଏମିତି?
ଏ ବୋଉ, ନାଇଁ, ଥାଉ ଥାଉ, ମୁଁ ଥାଉ ଥାଉ, ପୁଣି ରହିଯିବ, ହବନି।
ଏଇ ଦେଖ, ବସି ଶୋଧିକି ଆଇଲା ସେ ପୁଣି। ମାମା ଆସୁନୁ କିଲା ଆଡେ।
ଥାଉ ଥାଉ ଥାଉ। ଏ ମମି,
ଏଇଟା କର।
ଏଇ ଥିବ ଥିବ।
ରୁହ ଟିକେ। ଏମିତି କଲେ କଲେ ଦେଖିବା କେମିତି କଲୁ କଲୁ। ରୁହ ଟିକେ, କରୁନୁ।
ଶୋଇପାରିବୁନି, ବସି କଥା କରେ ଏଠି ସେ କୋରିଓଗ୍ରାଫି।
ଆଲୋ ଏ ମମି, ତୁ ମୋ ମା ନା ସାବତ ମା?
ସାଉଥ। ଫାଇନାଲି ଆଜିର ଭ୍ଲଗ୍ଟିକୁ ଏତିକିରେ ଶେଷ କରିବାକୁ ପଡ଼ୁଛି, କାରଣ ନାନୀ ଆଜି ବାହାରିକି ଆସିଲାନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ତାର ଟିକେ ମୋର ଝଗଡ଼ା ହେଇଯାଇଥିଲା। ନର୍ମାଲ୍ ଝଗଡ଼ାରୁ ଟିକେ ଜୋରଦାର ହେଇଗଲା, ଯାହାଫଳରେ ଟିକେ ଜାରାଖରା ହେଇଗଲା। It's okay, ଦେଖିବା କାଲିକି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।